ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଘୋଷଣା ଓ ତାର ଫଳାଫଳକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ହୋଇପଡ଼ିଥିବା ବେଳେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ନେଇ ଟ୍ରମ୍ପ ପ୍ରଶାସନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପେଣ୍ଟାଗନ ପକ୍ଷରୁ ଭାରତ ମହାସାଗର ଅଞ୍ଚଳରେ ସବୁଠାରୁ ଘାତକ ଲଢୁଆ ବିମାନ ବି-2 ବମ୍ବର ମୁତୟନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଭାରତ ମହାସାଗର ଓ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ତିନୋଟି ବିମାନବାହୀ ଯୁଦ୍ଧଜାହାଜ ପଠାଇବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ ପରେ ଭାରତ ମହାସାଗରରେ ଥିବା ଆମେରିକା ଓ ବ୍ରିଟେନର ସଂଯୁକ୍ତ ବିମାନ ଘାଟି ଡିଏଗୋ ଗାର୍ସିଆରେ ଛଅଟି ବି-2 ବମ୍ବର ମୁତୟନ କରାଯାଇଛି। ଉପଗ୍ରହ ଚିତ୍ରରୁ ଏହା ସ୍ପଷ୍ଟ ଭାବରେ ଜଣାପଡୁଛି। ଆମେରିକା ନିକଟରେ ମୋଟ 20ଟି ବି-2 ବମ୍ବର ରହିଛି। ଏହା ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ଭାବରେ ପରିଚିତ। ସେଥିରୁ ଛଅଟିକୁ ଭାରତ ମହାସାଗର ଅଞ୍ଚଳରେ ମୁତୟନ କରାଯାଇଛି, ଯାହାକି ବି-2 ବମ୍ବର ଫ୍ଲିଟର 30%। ଏହା ଆମେରିକାର ଏକ ବଡ଼ ରଣନୀତିକ ପଦକ୍ଷେପକୁ ଦର୍ଶାଉଛି। ସେହିଭଳି ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସାମରିକ ଶକ୍ତି ବଢ଼ାଇବାକୁ ମଧ୍ୟ ଆମେରିକା ନିଷ୍ପତ୍ତି ନେଇଛି। ସେଠାରେ ବର୍ତ୍ତମାନ ଗୋଟିଏ ବିମାନବାହୀ ଯୁଦ୍ଧଜାହାଜ ରହିଥିବା ବେଳେ ଏହି ସଂଖ୍ୟା ତିନିକୁ ବଢ଼ାଇବା ଲାଗି କୁହାଯାଉଛି। ସେଥିରୁ ଦୁଇଟି ଭାରତ ମହାସାଗର ଓ ଗୋଟିଏ ଦକ୍ଷିଣ ଚୀନ ସାଗର ସଂଲଗ୍ନ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ମୁତୟନ କରାଯିବ। ଏଥିସହିତ ମଧ୍ୟପ୍ରାଚ୍ୟକୁ ଆମେରିକାର ଯୁଦ୍ଧଜାହାଜ ୟୁଏସ୍ଏସ୍ କାର୍ଲ ଭିନସନ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆରବ ସାଗରରେ ଅନ୍ୟତମ ଯୁଦ୍ଧଜାହାଜ ୟୁଏସ୍ଏସ୍ ହାରି ଏସ୍ ଟ୍ରୁମାନ ପୂର୍ବ ଭଳି ନିୟୋଜିତ ରହିବ। ସେହିଭଳି ତୃତୀୟ ବିମାନବାହୀ ଯୁଦ୍ଧଜାହାଜ ୟୁଏସ୍ଏସ୍ ନିମିଜ୍ ଓ ତାର କ୍ୟାରିୟର ଷ୍ଟ୍ରାଇକ୍ ଗୁଡ଼ିକୁ ଦକ୍ଷିଣ ଚୀନ ସାଗରକୁ ପଠାଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏସିଆ ମହାଦେଶ ପାଇଁ ଆମେରିକାର ରଣନୀତି ଏତିକିରେ ଶେଷ ହୋଇନାହିଁ। ବର୍ତ୍ତମାନ ଯେଉଁସବୁ ଅଞ୍ଚଳରେ ଆମେରିକାର ସୈନ୍ୟ ଓ ସାମରିକ ଉପକରଣ ନିୟୋଜିତ ରହିଛି, ସେଠାରେ ତାର ସଂଖ୍ୟା ବଢ଼ାଇବାକୁ ପ୍ରତିରକ୍ଷା ସଚିବ ପିଟର ହେଗସେଥ୍ ନିର୍ଦ୍ଦେଶ ଦେଇଥିବା ପେଣ୍ଟାଗନର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ହଠାତ୍ ଏଭଳି ପଦକ୍ଷେପ ସମ୍ପର୍କରେ ଉକ୍ତ ଅଧିକାରୀ ଜଣକ କହିଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳରେ ଆମେରିକାର ସାମରିକ ସ୍ଥିତି ମଜବୁତ କରିବା ଲାଗି ଏହା କରାଯାଉଛି। ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରମାନେ ନିରାପତ୍ତା ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ଚାହାନ୍ତି। କୌଣସି ପ୍ରକାର ଆହ୍ୱାନର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।